ଭାରତୀୟ ପ୍ରତିରକ୍ଷାର ନୂଆ ଘାତକ ସ୍ବାର୍ମ ଡ୍ରୋନ୍। ଟାର୍ଗେଟରେ କିଏ, କାହାକୁ ଦେବ ମାତ୍? ଭାରତରେ ହେବ ନିର୍ମାଣ, ଷ୍ଟାର୍ଟଅପ୍ ପ୍ରସ୍ତୁତ। କେତେ ଅର୍ଥ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର? ରୁଷ ଓ ୟୁକ୍ରେନ୍ ଏବେ ଶତ୍ରୁକୁ ମାତ୍ ଦେବା ପାଇଁ ବ୍ୟବହାର କରୁଛନ୍ତି ସ୍ବାର୍ମ ଡ୍ରୋନ୍। ସ୍ମାର୍ଟ ଆଉ ସାତିର, ସବୁଠାରୁ ଛୋଟ କିନ୍ତୁ ବେଶୀ ଘାତକ, ଶସ୍ତା କିନ୍ତୁ ଉଠାଇ ପାରିବ ଅନେକ ଯୁଦ୍ଧାସ୍ତ୍ର। ବ୍ୟବହାର କରିବା ବି ଖୁବ୍ ସହଜ। ଏଥିରେ ଏପରି କିଛି କ୍ଷମତା ଅଛି ଯାହାକି ପାରମ୍ପରିକ ଯୁଦ୍ଧ ଶୈଳୀକୁ ସମ୍ପୂର୍ଣ୍ଣ ଭାବେ ଓଲଟାଇ ଦେବ, ଶତ୍ରୁକୁ ଚିହ୍ନଟ କରିବ ଆଉ ଲକ୍ଷ୍ୟଭେଦ କରିବ। ଏକକାଳୀନ ଉଡ଼ିପାରିବ 1000ରୁ ଅଧିକ ଡ୍ରୋନ୍। ସବୁ ଡ୍ରୋନ୍ ପରସ୍ପର ସହିତ ସାମଞ୍ଜସ୍ୟ ରକ୍ଷା କରି ଅପରେଟରଙ୍କ ସିଗ୍ନାଲ ବିନା ମଧ୍ୟ କାମ କରିପାରିବ। ଥରୁଟିଏ ସିଗ୍ନାଲ ଦେଇଦେଲେ ବାସ୍, ତା କାମ ସେ କରିବ। ଖୁବ୍ ଶୀଘ୍ର ଏହାକୁ ଭାରତୀୟ ପ୍ରତିରକ୍ଷାରେ ସାମିଲ କରାଯିବ। ଭାରତ ସରକାର ଏହାର ଡ୍ରୋନ୍ ପଲିସିକୁ ଏକ ସ୍ୱତନ୍ତ୍ର ରୂପ ଦେଇଛନ୍ତି। ଏହି ଡ୍ରୋନ୍କୁ ଭାରତରେ ନିର୍ମାଣ କରିବା ପାଇଁ 2022-23 ବଜେଟ୍ରେ କେନ୍ଦ୍ର ସରକାର 120 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ସ୍ୱଦେଶୀ କମ୍ପାନୀରେ ଏହାର ନିର୍ମାଣକୁ ଗୁରୁତ୍ୱାରୋପ କରିଛନ୍ତି। ଭାରତୀୟ ବାୟୁସେନା ପାଇଁ ଏହି ଡ୍ରୋନ୍ ତିଆରି କରିବାକୁ ଥିବା କମ୍ପାନୀ ଦାବି କରିଛି ଯେ ସ୍ମାର୍ଟ ଡ୍ରୋନ୍ ବିଶ୍ୱଯୁଦ୍ଧର ଭବିଷ୍ୟତ ଏବଂ ଏହା ଭାରତ ପାଇଁ ଫଳପ୍ରଦ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟୁଜ୍ ସ୍ପେସ୍ର ସଂସ୍ଥାପକ ସମୀର ଯୋଶୀ କହିଛନ୍ତି ଯେ 2018ରେ 50ରୁ 60 ଷ୍ଟାର୍ଟଅପ୍ 1000 ଡ୍ରୋନ୍ ଅର୍ଡର ପାଇଁ ମୁକାବିଲା କରୁଥିଲେ। ଏବେ 2500 ଡ୍ରୋନ୍ ଅର୍ଡର ପାଇଁ 200 କମ୍ପାନୀ ରହିଛନ୍ତି। ଏହାର ଅର୍ଥ ହେଉଛି ବଢ଼ିବାରେ ଲାଗିଛି ଡ୍ରୋନ୍ର ଚାହିଦା। ଭାରତର ସ୍ଥାନୀୟ ଡ୍ରୋନ୍ ପ୍ରୋଗ୍ରାମ ଆମେରିକୀୟ ଡ୍ରୋନ୍ ବ୍ୟବହାରରୁ ଆରମ୍ଭ ହୋଇଥିଲା। ଏହାକୁ ନଜରରେ ରଖି ପ୍ରଥମେ ଲକ୍ଷ୍ୟ, ପରେ ନିଶାନ୍ତ ଓ ତାପରେ ଗଗନ ଭଳି ଅତ୍ୟାଧୁନିକ ଡ୍ରୋନ୍ ତିଆରି କରିଥିଲା ଡିଆରଡିଓ। ଭାରତ ସବୁଠାରୁ ଅଧିକ ଡ୍ରୋନ୍ ଇସ୍ରାଏଲରୁ ଆମଦାନୀ କରିଛି। ପ୍ରଥମେ 1998ରେ ଭାରତ ପ୍ରଥମ ଥର ପାଇଁ ଡ୍ରୋନ୍ ଇସ୍ରାଏଲରୁ ଆମଦାନୀ କରିଥିଲା। ବର୍ତ୍ତମାନ ଏହି ସ୍ବାର୍ମ ଡ୍ରୋନ୍ ଶତ୍ରୁପକ୍ଷକୁ ଚିହ୍ନଟ କରି ଟାର୍ଗେଟ କରିବାରେ ସହାୟକ ହେବ। ଅନ୍ୟପକ୍ଷରେ ଗୋଟିଏ ପଟେ 2000 ମସିହାରୁ ଚୀନ୍ ତାର ସ୍ୱତନ୍ତ୍ର ଡ୍ରୋନ୍ ତିଆରି କରି ଆସୁଥିବା ବେଳେ ପାକିସ୍ତାନ ପାଖରେ ଚୀନ୍ ଓ ତୁର୍କୀରୁ ଆମଦାନୀ କରିଥିବା କିଛି ଡ୍ରୋନ୍ ରହିଛି। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା ହେଲା, ଏହି ସ୍ବାର୍ମ ଡ୍ରୋନ୍ ଏବେ ଚୀନ୍ ଆଉ ପାକ୍କୁ ମାତ୍ ଦେବ। Bureau report, Prameya news 7 digital.